ଲାଗିଲା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସବୁ ଅପେକ୍ଷାର ଫଳ ଗୋଟେ ମିଠା, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିକି ଦୀର୍ଘ ଦିନ ହେବ ସେଇ କପି ପେଷ୍ଟ ଚାଲିଥିଲା, ଯାହାକି ଓଡ଼ିଆ ଦର୍ଶକମାନେ ହଲ୍ରୁ ମୁହଁ ଫେରାଇଥିଲେ। କିନ୍ତୁ ବହୁତ ଦିନ ପରେ ଆମର ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଧନ୍ୟବାଦ ଦେବି ଦମନ ଟିମ୍ କି ଦମନ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କ ଆଖି ଖୋଲିଦେଲା ଏବଂ ହଲ୍ ମୁହାଁ କଲା। ତାପରେ କିଛି ଦିନ ଅପେକ୍ଷା କଲା ପରେ ପୁଣି ଆସିଛି ଚଳଚ୍ଚିତ୍ର ଅପେକ୍ଷା ପ୍ରତୀକ୍ଷା। ଏଇଟା ମଧ୍ୟ ଆମେ ଆଶା ରଖିଛୁ ଏଇ ପ୍ରତୀକ୍ଷା ଚଳଚ୍ଚିତ୍ରଟି ମଧ୍ୟ ସଫଳତା ଲାଭ କରିବ, କାରଣ ଏଥିରେ ବି ସେମିତି ବିଶେଷ କିଛି ଆକ୍ସନ୍ କି ରୋମାଣ୍ଟିକ୍ ନାହିଁ। ଏଠି ଗୋଟେ ବାପ ପୁଅର କାହାଣୀ। ଏବଂ ଯେଉଁ ଚଳଚ୍ଚିତ୍ର ଆଜି ଖୁସି ଲାଗୁଛି କି ଇଫିରେ ଆମର ଗୋଆ ଫେଷ୍ଟିଭାଲରେ ଆୱାର୍ଡ଼ ଅଲରେଡ଼ି ପାଇସାରିଲାଣି ଏବଂ ଆମର ବଲିଉଡ଼ର ଯିଏ ଭେଟରାନ୍ ଆକ୍ଟର ଅନୁପମ ଖେର ଟୋକନ ମନି ଦେଇଛନ୍ତି ଆମର ଓଡ଼ିଆ ଡିରେକ୍ଟର ଅନୁପମ ପଟ୍ଟନାୟକକୁ। ତେଣୁ ମୁଁ ସେଇଟା ଶୁଣିଲା ପରେ ଗୋଟେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ଓଡ଼ିଆ ଚଳଚ୍ଚିତ୍ର ଯେଉଁ ରସାଗାମୀ ହେଇଯାଇଥିଲା, ଆମେମାନେ ଦିନେ ବାଇଟ୍ ଦେଉଥିଲୁ ଏବଂ ଓଲିଉଡ଼ ଏଗନେଷ୍ଟରେ ଆମେ କହୁଥିଲୁ, ଆମମାନଙ୍କ ମୁହଁ ଆଜି ବନ୍ଦ କରିଦେଇଛନ୍ତି ଚଳଚ୍ଚିତ୍ର ଦମନ ଏବଂ ପୁଣି ଆଜି ରିଲିଜ୍ ହେଉଛି ପ୍ରତୀକ୍ଷା।
ଯେ କ'ଣ କହିବେ, ମାନେ ଏମିତି ଯଦି ଭିଲିଆନ ନ ରଖିବେ ତାହେଲେ ଆପଣଙ୍କ କ୍ୟାରିୟର?
ଦେଖନ୍ତୁ ଆଜ୍ଞା, ଭିଲିଆନ ରହିବା କିଛି ବଡ଼ କଥା ନୁହଁ। ସେମିତି ତ ଆଗରୁ ବହୁତ ଭିଲିଆନ, କମେଡ଼ିଆନ, ରୋମାଣ୍ଟିକ୍, ଆକ୍ସନ୍ ହେଇ ହେଇକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ବସିଥିଲା କପି ପେଷ୍ଟ ହେଇକି। ତେଣୁ ବିନା ଭିଲିଆନରେ, ବିନା କମେଡ଼ିଆନରେ, ବିନା ଆକ୍ସନରେ, ବିନା ଗୀତରେ ଯଦି ଆମ ଡିରେକ୍ଟର ମାନେ ଆମ ଓଡ଼ିଆ ଆକ୍ଟରମାନଙ୍କୁ ନେଇକି ଚଳଚ୍ଚିତ୍ରକୁ ଆଜି ଇଣ୍ଡିଆ ଲେବୁଲରେ ଏବଂ ୱାର୍ଲଡ଼ ଲେବୁଲରେ ପହଞ୍ଚାଇ ପାରୁଛନ୍ତି, ତାଠାରୁ ଆଜ୍ଞା ବଡ଼ କଥା ବେଶୀ କିଛି ନାହିଁ। ଭିଲିଆନ ବାହାରି ଖାଲି ହୁ ହା ହା ହେଇକି ତାର ମାନେ କିଛି ନାହିଁ। ଏମିତି 10-15 ବର୍ଷ ହେଲା ହେଇ ଚାଲିଥିଲା। ଆମେ ଦେଖି ଦେଖି ଆଜ୍ଞା ସେଗୁଡ଼ା ବିରକ୍ତ ହେଇଯାଇଥିଲୁ। ଆମକୁ ଦରକାର ଓରିଜିନାଲ୍ କଣ୍ଟେଣ୍ଟ, ଦମନ ଭଳିଆ ପୁଣି ଯେମିତି ପ୍ରତୀକ୍ଷା ଆଜି। ବାକି ମୁଁ ତ ହଲ୍କୁ ଯାଇନି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି ଚଳଚ୍ଚିତ୍ର।
ଗୋଟେ ଗୋଟେ ଭିଲିଆନ।
ହଁ, ଦେଖନ୍ତୁ, ଆପଣ ଦମନ ଚଳଚ୍ଚିତ୍ର ଦେଖିଥିବେ। ଦମନରେ କିଛି ନାହିଁ, ଗୋଟେ ଡକ୍ଟର ଯାଇକି କବାଟ ବାଡ଼ଉଛି, ଗୋଟେ ଟୋକାଟେ ବାହାରି ଖାଲି କବାଟ ଖୋଲି ଖାଲି କହୁଛି କାଏ ହେଲା, ସେଇଠି ହିଟ୍। ସେଇ ଡାଇଲଗ୍ରେ ଲୋକ ହସୁଛନ୍ତି, ସେଇଟା ହିଁ କମେଡ଼ି। କିଛି କମେଡ଼ି ବାହାରିକି ଏହା ହେବା ଆବଶ୍ୟକ ନାହିଁ। ହଁ, ଯେଉଁ ବନ୍ଧୁକ ଧରି ଗୋଟେ ନକ୍ସଲ ବାହାରି କରୁଛି, କିଏ ରେ ତୁ, କିସରେ, that is villain ଆଜ୍ଞା। ଭିଲିଆନ୍ ନୁହେଁ ଯେ ଖାଲି ଗୋଟେ ମାଳା ପକେଇ ବଡ଼ ବଡ଼ ଆଖି କରି ବୁଲେଇକି ହେ ହେ, ଏଗୁଡ଼ା ଭିଲିଆନ୍ ନୁହଁ। ଭିଲିଆନ୍ ବି କଥାବାର୍ତ୍ତା, ଡାଇଲଗ୍ ମେନ୍ ହେଉଛି ଆଜ୍ଞା କଣ୍ଟେଣ୍ଟ। ଯଦି କାହାଣୀ ଠିକ୍ ଥିବ ତାହେଲେ ସବୁ ହିଟ୍ ହେବ।